ମୟୂରଭଞ୍ଜ ଜିଲ୍ଲାର ବଳହଦା ବ୍ଲକର ବଳହଦା ପଞ୍ଚାୟତର 11 ନମ୍ବର ୱାର୍ଡରେ ନୂଆଢି, କାହ୍ନୁଢି, ଜାଲତାଣ୍ଡି ଏବଂ ସାଲଗେଡ଼ା ସାହିବାସୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ମୁଖ୍ୟତଃ ପିଇବା ପାଣି, ଗ୍ରାମ୍ୟ ରାସ୍ତା, ବିଜୁଳି, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟାରେ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ସମସ୍ୟା ଘେରରେ ଉବୁଡୁବୁ ହେଉଛନ୍ତି। ସାରା ଦେଶ ସାଧାରଣତନ୍ତ୍ର ଦିବସ ଆନନ୍ଦ ଉଲ୍ଲାସର ସହ ପାଳନ କରୁଥିବା ବେଳେ ଏହି ଚାରି ସାହିର ଆବାଳ ବୃଦ୍ଧ ବନିତା ବିଭିନ୍ନ ସମସ୍ୟାକୁ ପ୍ରଶାସନ ପାଖରେ ଜଣାଇ କିଛି ସୁଫଳ ନ ପାଇ ଫଳରେ ଗଣମାଧ୍ୟମ ସମ୍ମୁଖରେ ଦୁଃଖ ଓ ଅସନ୍ତୋଷ ବଖାଣିଥିଲେ। ନୂଆଢି, କାନୁଢି, ସାଲଗେଡ଼ା, ଜାଲତାଣ୍ଡି ଗ୍ରାମବାସୀ ବଳଦା ଯିବା ରାଜବନ୍ଧ ରାସ୍ତା ବିପର୍ଯ୍ୟସ୍ତ, ଯାହାଫଳରେ ପ୍ରସୂତି ମହିଳା, ବୟସ୍କ ରୋଗୀମାନଙ୍କୁ ବଳଦା ଡାକ୍ତରଖାନା ଯିବାକୁ 500 ଟଙ୍କା ପରିବହନ ଖର୍ଚ୍ଚ କରିବାକୁ ପଡ଼େ। ଏହି ଗ୍ରାମ ନଳକୂପରୁ ଆୟୋଡିନଯୁକ୍ତ ନାଲିଆ ପାଣି ବାହାରୁଛି। ଅଧିକାଂଶ ନଳକୂପ ଖରାପ ହୋଇପଡ଼ିଛି। ଲୋକେ ପିଇବା ପାଣି ପାଇଁ ନଦୀ ଓ ପୋଖରୀ ଉପରେ ନିର୍ଭର କରୁଛନ୍ତି। ନଦୀ ପୋଖରୀରୁ ପାଣି ପିଇ 8ରୁ ଉର୍ଦ୍ଧ୍ୱ ଲୋକେ କିଡନୀ ଜନିତ ରୋଗରେ ମୃତ୍ୟୁବରଣ କଲେଣି। କାହ୍ନୁଢି ଗ୍ରାମର ପ୍ରାଥମିକ ବିଦ୍ୟାଳୟ କରିଦିଆଯାଇଛି, ଯାହାଫଳରେ ଛୋଟ ଛୋଟ ପିଲାମାନେ 1 କିଲୋମିଟର ଦୂର ଯାଇ ପାଠ ପଢ଼ିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ କିଛି ପଦକ୍ଷେପ ନ ନିଆଗଲେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବେ ବୋଲି ଦୁଃଖର ସହ କହିଛନ୍ତି।
ଏଠି ନୂଆଡିରେ ପାଣିର ବହୁତ ଅସୁବିଧା ହେଉଛି। ଏଠିକି ମାନେ 1 କିଲୋମିଟର ଦୂରକୁ ଯାଉଛୁ ଆମେ ପାଣି ଆଣତେ। ଦୁଇଟା ଟ୍ୟୁବୱେଲ୍ ଅଛି, କିନ୍ତୁ ପାଣି ବାହାରୁ ନାହିଁ, ପୁରା ଲାଲି ଲାଲ ପାଣି ବାହାରୁଛି। ଆଉ ଗୋଟେରେ ତ ବାହାରିତେ ବି ନାହିଁ। 1 କିଲୋମିଟର ଯାଉଛୁ, ସେଟା ବି ଆହୁରି ନା ଖରାଦିନ ଆସୁଛି କି ପାଣି ପୁରା ଶୁଖିଯାଏ। ସେତେବେଳେ ଆମେ ନଦୀ ଯାଉ ପାଣି ଆଣତେ। ସେଠି ପାଣି ପିଇବାର ପାଇଁ ମାନେ ବହୁତ କିଛି ବିମାରୀ ହୁଏ, ମ୍ୟାଲେରିଆ, ଟାଇଫଏଡ଼, ବହୁତ କିଛି ବିମାରୀ ହୁଏ। ଆମେ ସେଇ ପାଣି ପିଉ। ଆମେ ଲିଖିତ ଅଭିଯୋଗ ଦିଆହେଇଛି, ବିଡ଼ିଓଙ୍କୁ ଦିଆହେଇଥିଲା, କିନ୍ତୁ କିଛି ରିପ୍ଲାଏ ନାହିଁ। ବହୁତ ଦିନରୁ ମାନେ ଆମର ପାଣି ବହୁତ ଅସୁବିଧା ହେଉଛି ଏଠି। କିଛି ନୂଆଡି ଗାଁରେ ମାନେ ପାଣି ଟିକେ ବି ରାସ୍ତା, ପାଣି ବହୁତ ଅସୁବିଧା।
ଆମ ଗାଁରେ ପାଣିର ଅସୁବିଧା ବହୁତ ହେଉଛି। ଏଇ ଅସୁବିଧା ଯୋଗୁଁ ଆମେ ଗ୍ରାମ ପଞ୍ଚାୟତକୁ, ସରପଞ୍ଚ ପାଖକୁ ବହୁତ ଥର ଆପ୍ଲିକେସନ୍ ଦେଇଛୁ। ଗାଁ ମିଶିକରି ଆମେ ମିଶିକରି ଯାଇକରି ମଧ୍ୟ କହିଲୁ। ସେମାନେ କହିଲେ ଦେବୁ ଦେବୁ ବୋଲି, କାହିଁ ବର୍ତ୍ତମାନ ସୁବିଧା ହେଇନି। ଆମର ଝିଅ ଲୋକମାନେ ବହୁତ ଦୂରରୁ ପାଣି ନେଉଛନ୍ତି। ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। ଅନ୍ୟ ଗାଁରେ ଆମେ ଶୁଣୁଛୁ ଆଉ ଦେଖୁଛୁ ମଧ୍ୟ, ପ୍ରତ୍ୟେକ ଦ୍ୱାରେ ଦ୍ୱାରେ ପାଣି କୂପ ଇଏ ଦ୍ୱାରା, ପାଇପ୍ ଦ୍ୱାରା ବି ଦିଆହେଉଛି, କିନ୍ତୁ ଆମର ଗାଁରେ ଦେଖିଲା ବେଳକୁ କିଛି ନାହିଁ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।